ସଂକ୍ରମିତ କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ନେଇ ପ୍ରଶାସନ ପକ୍ଷରୁ ବଢିଲା କଟକଣା। ଦୈନନ୍ଦିନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଥିବା ବେଳେ ସହରର ଦୋକାନ ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ସାମାଜିକ ଦୂରତା ବଜାୟ ରଖିବା ସହ ମୁହଁରେ ମାସ୍କ ପିନ୍ଧିବା ଓ ବାରମ୍ବାର ହାତକୁ ସାନିଟାଇଜ୍ କରିବା ପାଇଁ ନିୟମ କରାଯାଇଥିଲେ ମଧ୍ୟ ଅମାନିଆ ଗ୍ରାହକ ଏହି ନିୟମ ପ୍ରତି ବେପରୁଆ ମନୋଭାବ ଆଣୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ଥାନା ଏଏସ୍ଆଇ ପ୍ରଶାନ୍ତ ରଣସିଂଙ୍କ ଦ୍ୱାରା ଡାକବାଜି ଯନ୍ତ୍ର ମାଧ୍ୟମରେ ଗ୍ରାହକ ଓ ଦୋକାନୀମାନଙ୍କୁ ସଚେତନତା ବଜାୟ ରଖିବା ସହ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ଯେଉଁ ଗ୍ରାହକମାନେ ସରକାରୀ ନିୟମ ପାଳନ ନ କରିବେ, ସେଥିପାଇଁ କୋଭିଡ଼-19 ନିୟମ ମୁତାବକ ସେମାନଙ୍କୁ ଜରିମାନା ସହ ଦଣ୍ଡିତ ହେବାକୁ ପଡ଼ିବ। ଏତଦ୍ ବ୍ୟତୀତ ଦୋକାନୀମାନେ ନିଜ ଗ୍ରାହକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଦର୍ଶାଇବେ, ନଚେତ୍ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପ୍ରସ୍ତୁତ ରହିବେ ବୋଲି ସିଧାସଳଖ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜଣାଇ ଦିଆଯାଉଛି ଯେ ସମସ୍ତେ ଦୋକାନ ଆଗରେ ରସି ଟାଣିବେ, ଚାରିଟା ହ୍ୱାଇଟ୍ ସର୍କଲ କରିବେ ମିନିମମ୍ 2 ମିଟର ଡିଷ୍ଟାନ୍ସରେ। ଦୋକାନ ଭିତରେ ଜାମ୍ ରହିବ ନାହିଁ। କଷ୍ଟମର ଆଉ ଦୋକାନୀ ମାନେ ମାସ୍କ ବ୍ୟବହାର କରିବେ। ଆପଣ ସାନି
ନା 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 ନା।